ହାଇ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ଆଜି ହେଉଛି ଦୋଳ ପୂର୍ଣ୍ଣମୀ, ତ ସମସ୍ତଙ୍କୁ ଦୋଳ ପୂର୍ଣ୍ଣମୀର ବହୁତ ବହୁତ ଶୁଭକାମନା। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସକାଳ ଅଲରେଡ଼ି ଆରମ୍ଭ ହୋଇସାରିଲାଣି, ପୂଜାପୂଜି ସରିଗଲାଣି। ଆଉ ଜଳଖିଆଟା ଆକ୍ଚୁଆଲି ସାଇର ମୋର ଖାଇବୁ। ସାଇ ଏବେ ଉଠିଲା। ଆଜି ଟିକେ ଲେଟ୍ରେ ଉଠିଲା। ଲେଟ୍ ମାନେ ବେଶୀ ତା ପାଇଁ ତ ଲେଟ୍ ନୁହେଁ, ଛୁଆମାନେ ତ ଘରେ ରହିଲେ, ସ୍କୁଲ ନଥିଲେ ଏଇଆ ହିଁ ହୁଏ। 9ଟା ହେଇଛି। ତ ସେ ଏବେ ଉଠିଲା, ତ ତା କାମ ସରିଲା ପରେ ଆମେ ଦୁଇ ଜଣ ଖାଇବୁ। ଆଉ ସମସ୍ତଙ୍କ କାମ ସରିଗଲାଣି। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆକ୍ଚୁଆଲି ପିଆଜ କାଟିକି ଆସିଲି, ସେଥିପାଇଁ ପାଣି ବାହାରୁଛି। ତ ଠିକ୍ ଅଛି, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଗୋଟେ ବହୁତ ସୁନ୍ଦର ଟପିକ୍ ନେଇକି ଆଜି ଷ୍ଟାର୍ଟ କରିବି ବୋଲି ଭାବିଛି। ତ ଭିଡ଼ିଓଟିକୁ ସ୍କିପ୍ ନ କରିକି ପୁରା ଦେଖନ୍ତୁ। ଆଉ ଯେଉଁମାନେ ମୋତେ ଭଲ ପାଉଛନ୍ତି, ସପୋର୍ଟ କରୁଛନ୍ତି, ପ୍ଲିଜ୍ ଭିଡ଼ିଓ ଦେଖି ସାରିଲା ପରେ ଗୋଟେ ଲାଇକ୍ କରନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଭିଡ଼ିଓକୁ ଦେଖୁଛନ୍ତି, ରେଗୁଲାର ଦେଖୁଛନ୍ତି, ତ ସେମାନଙ୍କୁ କହିବି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ଯେଉଁଥିରେ କି ମୁଁ ଯେତେବେଳେ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। ତ ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆକ୍ଚୁଆଲି ମୁଁ ମୋ ଜଳଖିଆ ନେଇକି ପଳେଇ ଆସିଛି। ଆଜି ବହୁତ ଶୀଘ୍ର ଜଳଖିଆ ଖିଆ ହେଉଛି, କାରଣ ଜଲ୍ଦି ସକାଳୁ ଟିକେ ଜଲ୍ଦି ଉଠିଥିଲୁ, ସେଥିପାଇଁ ସବୁ କାମ ପ୍ରାୟ ବହୁତ ବହୁତ ଶୀଘ୍ର ଶୀଘ୍ର ସରିଗଲା। ତ ଜଳଖିଆ ନେଇକି ଆସିଛି ରୁଟି ଆଉ ତରକାରୀ। ସେମିତି କିଛି ନଥିଲା, କାଲିର ରୁଟି ଥିଲା, ତାକୁ ନେଇ ଆସିଛୁ, ଟିକେ ଘିଅ ପକେଇକି ସେକି ଦେଇଛି ମା ପୁଅଙ୍କର। ତ ତା ସାଙ୍ଗରେ ପନିର ଥିଲା, ପନିରକୁ ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ସେଜୱାନ୍ ଚଟଣି ପକେଇକି ଜଷ୍ଟ ଖାଲି ଭାଜିଲା ଟାଇପ୍ର କରିଦେଲେ, ଆମକୁ ସେଇଟା ହିଁ ଭଲ ଲାଗେ। ତ ସାଇକୁ ଦେଇ ଦେଇଛି ଅଲରେଡ଼ି, ସେ ଖାଉଛି। ମୁଁ ଖାଇସାରି ଆପଣମାନଙ୍କ ସାଙ୍ଗରେ କଥା ହେବି। ତ ଚାଲନ୍ତୁ, ଆଜି ମୋର ଜଳଖିଆ ବି ଖାଇବା ସରିଗଲା ଆଉ ବହୁତ ଶୀଘ୍ର ଶୀଘ୍ର ଆଜି ସବୁ କାମ ସରିଗଲାଣି। ତ ଗରମ ବି ପ୍ରବଳ ହେଇଗଲା, ପ୍ରବଳ ମାନେ ଆଉ କୁହନ୍ତୁନି, ବହୁତ ଗରମ ହେଉଛି। ଆଟଲିଷ୍ଟ ଆମେ ଘର ଭିତରେ ରହୁଛୁ ବୋଲି ଏତେ ଜଣାପଡ଼ୁନି, କିନ୍ତୁ ବାହାରେ ଯେଉଁମାନେ ଯାଉଛନ୍ତି ବହୁତ ଗରମ ହେଉଛି, ସେମାନେ ଫିଲ୍ କରିପାରୁଥିବେ କେତେ ଗରମ ହେଉଛି, କେତେ ଖରା ହେଉଛି। ତ ସେଥିପାଇଁ ନିଜେ ନିଜର କେୟାର ନିଅନ୍ତୁ, ବେଶୀ ପାଣି ପିଅନ୍ତୁ ଆଉ ଯେତେ ପାରିବେ ପାଣି ସଫିସିଏଣ୍ଟ ବଡ଼ିକୁ ଦିଅନ୍ତୁ। ଆଉ ଯଦି ସମ୍ଭବ ହେଉଛି ପଇଡ଼ ନିହାତି ଗୋଟେ ଗୋଟେ ପିଅନ୍ତୁ, ପଇଡ଼ ଦେହ ପାଇଁ ବହୁତ ବଢ଼ିଆ। ତ ଠିକ୍ ଅଛି, ମୁଁ ତ ଜାଣିନି, ମୋର ଏତେ ନଲେଜ୍ ବହୁତ କମ୍, ଫିର୍ ବି ଯେତିକି ଯାହା ଟିକେ ଟିକେ ନଲେଜ୍ ଅଛି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ତ ଆଜି ଗୋଟେ ଟପିକ୍ ବିଷୟରେ କଥା ହେବା। ଆଜି ରୋଷେଇବାସ ସେମିତି ଆଉ ଭାବୁଛି ବେଶୀ ଦେଖେଇବିନି, ଯଦି ହେବ ଆପଣମାନଙ୍କୁ ଦେଖେଇଦେବି ଯାହା ରୋଷେଇ କରିସାରିଲା ପରେ। ତ ଆଜି ଗୋଟେ ଟପିକ୍ ବିଷୟରେ କଥା ହେବା, ୟୁଟ୍ୟୁବ୍ ବିଷୟରେ ସ୍ପେଶାଲ୍ ମୁଁ ଆଜି କଥା ହେବା ପାଇଁ ଚାହୁଁଛି ଆପଣମାନଙ୍କ ସାଙ୍ଗରେ। ହେଇପାରେ ଆଜିର ଭିଡ଼ିଓ ଆପଣମାନଙ୍କୁ ବୋର୍ କରିପାରେ, କିନ୍ତୁ ମୁଁ ରିକ୍ୱେଷ୍ଟ କରିବି ଯେ ପ୍ଲିଜ୍ ଭିଡ଼ିଓଟାକୁ ପୁରା ସ୍କିପ୍ ନ କରିକି ଦେଖନ୍ତୁ, ଶୁଣନ୍ତୁ। କାହିଁକି ନା ଯଦି ବି କିଏ ଗୋଟେ ଭିଡ଼ିଓ କିଛି କରୁଛନ୍ତି, ତାହେଲେ କିଛି ନା କିଛି ତା ଭିତରେ ଥିବ। ତ ସ୍କିପ୍ ନ କରିକି ପୁରା ଶୁଣନ୍ତୁ ଭିଡ଼ିଓଟି। ତ ଆକ୍ଚୁଆଲି ମୋର ୟୁଟ୍ୟୁବ୍ ଷ୍ଟାର୍ଟ କରିବାର କାରଣଟା କ'ଣ? ସେମିତି କିଛି କାରଣ ତ ସତ କଥା ନାହିଁ। ଯଦି ମୁଁ କହିବି ନା ଏମିତି ଟାଇମ୍ ପାସ୍ ପାଇଁ କରିଛି, ସେଇଟା ବି ଭୁଲ ହେବ। ସମସ୍ତେ ନିଜ ନିଜର ପରିଶ୍ରମ ପରେ ଗୋଟେ ଫଳ ଆଶା କରିଥାନ୍ତି। ତ ବର୍ତ୍ତମାନ ଏତେ କମ୍ ଭିଡ଼ିଓରେ ମୁଁ ଏତେ ଫଳ ଆଶା କରିନି, ମାନେ ମୋତେ କିଛି ବେନିଫିଟ୍ସ ମିଳିଯିବ ସାଙ୍ଗେ ସାଙ୍ଗେ, ସେଇଟା ତ ନୁହେଁ, କୌଣସି କାମରେ ବି ମିଳେନି। କିନ୍ତୁ ମୁଁ ଯେତେବେଳେ ଫାଷ୍ଟ ଷ୍ଟାର୍ଟ କରିଥିଲି, ଯେତେବେଳେ ଫାଷ୍ଟ ଦେଖ, ସରି, ଷ୍ଟାର୍ଟ ତ ନୁହେଁ, ଦେଖୁଥିଲି, ମୁଁ ଯେତେବେଳେ ୟୁଟ୍ୟୁବ୍ ଦେଖେ, ଫ୍ରି ଟାଇମ୍ ହେଲେ ଆମେ ସମସ୍ତେ ନର୍ମାଲି ସମସ୍ତେ ଆମେ ୟୁଟ୍ୟୁବଟାକୁ ଖୋଲନ୍ତି, କିଛି ନା କିଛି ଚେକ୍ କରନ୍ତି। କିନ୍ତୁ ମୁଁ ଷ୍ଟାର୍ଟିଂରୁ ଡେଲି ବ୍ଲଗ୍ ହିଁ ଦେଖେ, କିଏ କ'ଣ କେମିତି କରୁଛନ୍ତି, କାହା ଲାଇଫଷ୍ଟାଇଲ୍ କେମିତି, ଏଇଟା ନର୍ମାଲ୍ ଜିନିଷ, ଆମେ ଦେଖିବା ପାଇଁ ଭଲ ପାଆନ୍ତି, ଦେଖନ୍ତି। ତ ମୁଁ ଜଷ୍ଟ ଖାଲି ଦେଖିଦିଏ, କିନ୍ତୁ ସ୍କିପ୍ କରି କରି ଦେଖିଦିଏ। ଏଇଟା ସତ କଥା, ଜେନୁଇନ୍ କଥା। ସ୍କିପ୍ କରି କରି ଦେଖିକି ଲାଷ୍ଟକୁ ପଳାଏ। କିନ୍ତୁ ଧୀରେ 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 ମୁଁ ଯେତେବେଳେ ଦେଖିବା ଷ୍ଟାର୍ଟ କଲି, ତ ମୋତେ ଷ୍ଟାର୍ଟିଂ ଫିଲ୍ ହେଲା, ଧୀରେ ଧୀରେ କଥା ନାହିଁ, ପୁଣି ପୁଣି ପୂର୍ବକୁ ଆସୁଛି। ଯେତେବେଳେ ଷ୍ଟାର୍ଟିଂ ମୁଁ ଦେଖିଲି, ମୋତେ ଲାଗିଲା ହଁ ଗୋଟେ ଭିଡ଼ିଓ ବନେଇ ଦେଉଛନ୍ତି, ଘରେ ଅଛନ୍ତି, ଭିଡ଼ିଓ ବନେଇ ଦେଉଛନ୍ତି, ପଠେଇ ପୋଷ୍ଟ କରିଦେଉଛନ୍ତି, ଠିକ୍ ଅଛି, ଏମିତି ଚାଲିଲା। କିନ୍ତୁ କିଛି ଦିନ ଦେଖିଲା ପରେ ମୁଁ ନର୍ମାଲି ସବୁ ତାଙ୍କର ପାର୍ଟ ପାର୍ଟ ଦେଖିବା ପାଇଁ ଚେଷ୍ଟା କଲି। ବହୁତ ଗୁଡ଼ିଏ ୟୁଟ୍ୟୁବର୍ ଅଛନ୍ତି ଯେଉଁମାନଙ୍କୁ ମୁଁ ବେଶୀ ଦେଖେ, ଫଲୋ କରେ। ତ ଦେଖିଲି, ପୁରା ସ୍କିପ୍ ନ କରିକି ପୁରା ଟିକେ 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 ଦେଖି ଚାଲିଲି। କିନ୍ତୁ ଯେତେବେଳେ ମୁଁ ଡିସାଇଡ଼୍ କଲି ଯେ ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବି, ତ ଫାଷ୍ଟ ମୁଁ ଶାଢ଼ୀ ଚ୍ୟାନେଲ୍ ସବୁ ଶାଢ଼ୀ ଫଟୋ ସବୁ ପଠାଉଥିଲି। ଆପଣମାନେ ପୂର୍ବକୁ ଯାଇ ଗଲେ ଦେଖିପାରିବେ, ଜାଣିପାରିବେ ଚ୍ୟାନେଲ୍ର ଷ୍ଟାର୍ଟିଂ ଦେଖିଲେ। କାରଣ ମୁଁ ଅନଲାଇନ୍ ବିଜନେସ୍ କରୁଛି, ତେଣୁକରି ସେ ତାରି ଉପରେ ହିଁ ଶାଢ଼ୀ, ସମ୍ବଲପୁରୀ ଶାଢ଼ୀ, ନର୍ମାଲ୍ ଶାଢ଼ୀ ସବୁ ପଠାଉଥିଲି। ତ ସେଥିରେ ମୁଁ ଏତେ ଫୋକସ୍ କରୁନଥିଲି। ହଁ, କିଛି ପଠାଇ ଦେଉଥିଲି, ଆଜି ପଠାଇ ଦେଉଥିଲି, ପୁଣି 4 ଦିନ ପରେ ପଠାଇ ଦେଉଥିଲି, ଏମିତି ହେଇକି ଚାଲିଥିଲା। କିନ୍ତୁ ଯେତେବେଳେ ମୁଁ ଡେଲି ବ୍ଲଗ୍ ଷ୍ଟାର୍ଟ କଲି, 2022 ଜାନୁଆରୀ 1ରୁ ହିଁ ଷ୍ଟାର୍ଟ ହେଲା।
ସେତେବେଳେ ବି ମୁଁ କନଫିଡେନ୍ସ ନଥିଲା ମୋ ଉପରେ ଯେ ମୁଁ ଗୋଟେ ଡେଲି ବ୍ଲଗ୍ ମୁଁ ଏମିତି କଥା ହେଇପାରିବି, କାରଣ ମୁଁ ବହୁତ କମ୍ କଥା ହୁଏ। ସତ କଥା, ମୁଁ ଏତେ କଥା ହେଇପାରେନି। ତ ଯେତେବେଳେ ମୁଁ ଷ୍ଟାର୍ଟ କଲି, ଆଉ ମୁଁ କ'ଣ କରେ ନା, ଫାଷ୍ଟ ଷ୍ଟାର୍ଟିଂ ଦେଖିବେ 3 ମିନିଟ୍, 4 ମିନିଟ୍, କାରଣ ମୁଁ ଏତେ କଥା ହେଇପାରେନି। ମୋତେ ଭାରି ଟେନସନ୍ ଲାଗେ ଯେ ମୁଁ କ'ଣ କଥା ହେବି, କେମିତି କଥା ହେବି, ଏଇଟା ଭାବୁଥିଲି। କିନ୍ତୁ ଯେତେବେଳେ ରେଗୁଲାର ଷ୍ଟାର୍ଟ କଲି ଆଉ ମୋର ଗୋଟେ କନଫିଡେନ୍ସ ଆସିଲା, ବହୁତ ସମସ୍ତେ, ମ୍ୟାକ୍ସିମମ୍ ଲୋକ ସପୋର୍ଟ କଲେ, ଭଲ ପାଇବା ଦେଲେ। ତ ସେତେବେଳେ ମୁଁ ଟ୍ରାଏ କଲି ଯେ କେମିତି କରିପାରିବି ଆଗ। ତ ମୋତେ ବହୁତ ଜଣ କହିଛନ୍ତି, ଯେଉଁମାନେ କି ମୋତେ ଭଲ ପାଆନ୍ତି, କେମିତି ଭିଡ଼ିଓ କରାହେବ, କେମିତି ଏଡ଼ିଟିଂ ହେବ, କେଉଁ ଆପ୍ରେ ଏଡ଼ିଟ୍ କଲେ ଭଲ ହେବ। ମୋର ଏତେ ସତ ନଲେଜ୍ କିଛି ବି ଏବେ ବି ନଲେଜ୍ ନାହିଁ। ନର୍ମାଲ୍ କରୁଛି, ଏଡ଼ିଟିଂଟା ଟିକେ ଟିକେ କରିଦେଉଛି, ବାସ୍ ଆପଣମାନଙ୍କ ପାଇଁ ପୋଷ୍ଟ କରିଦେଉଛି। କିନ୍ତୁ ଯେତିକି ବି କରୁଛି, ମାନେ ବିଲିଭ୍ କରିବେନି, ମୁଁ ଏବେ ଫିଲ୍ କରୁଛି ଯେ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଖୋଲିକି ତାକୁ ପୋଷ୍ଟ କରିବା ଆପଣମାନଙ୍କ ପାଇଁ କେତେ କଷ୍ଟ। ଆଉ ଯେଉଁମାନେ ନିଜେ କରୁଛନ୍ତି, ସେମାନଙ୍କ ପାଇଁ ବହୁତ କଷ୍ଟ। ମୋ ଭଳିଆ ଯେଉଁମାନେ ହାଉସ୍ ୱାଇଫ୍ ଘରେ ଅଛନ୍ତି, ଛୋଟ ଛୁଆମାନେ ଘରେ ଥିବେ, ସମସ୍ତେ ଫ୍ୟାମିଲି ମେମ୍ବର୍ସ ଘରେ ଥିବେ, ସେମାନଙ୍କୁ ହ୍ୟାଣ୍ଡେଲ୍ କରିକି ଭିଡ଼ିଓ ବନେଇବା, ପୋଷ୍ଟ କରିବା ବହୁତ ଡିଫିକଲ୍ଟ। କାହିଁକିନା ଷ୍ଟାର୍ଟିଂ କିଛି ବି ସେଟଅପ୍ ରେଡ଼ି ନଥାଏ। ଜଷ୍ଟ ଖାଲି ମୋବାଇଲ, ମୁଁ ଯେଉଁଟା କରୁଛି, ମୁଁ ଜଷ୍ଟ ଖାଲି ମୋବାଇଲ ଧରିକି ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି ଆଉ ଆପଣମାନଙ୍କୁ ପୋଷ୍ଟ କରୁଛି। ତ ସେତିକିରେ ବି ଆପଣମାନେ ବହୁତ ଭଲ ପାଇବା ଦେଉଛନ୍ତି ସେମାନେ, ସେଥିପାଇଁ ବହୁତ ବହୁତ thanks. ତ ଗୋଟେ ହାତରେ ମୋବାଇଲ ଧରିକି ଆପଣଙ୍କୁ ରୋଷେଇବାସ ଦେଖେଇବା, କାରଣ ସେମିତି ସେଟଅପ୍ କିଛି ନାହିଁ କି ମୋ ପାଖରେ କିଛି ବି ମୁଁ କିଣିନି, ଏବେ ପର୍ଯ୍ୟନ୍ତ ବି କିଛି ଆଣିନି। ତ ଧୀରେ ଧୀରେ ଯଦି ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ରହିବ, ନିହାତି ଆଗକୁ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ସେୟାର କରିବି। ତ ମୁଁ ଯେତେବେଳେ ସେୟାର କଲି, ମୁଁ ଫିଲ୍ କରିପାରିଲି ଆକ୍ଚୁଆଲି ୟୁଟ୍ୟୁବ୍ ଗୋଟେ ଭିଡ଼ିଓ ବନେଇବା କେତେ କଷ୍ଟଦାୟକ ଘରେ ରହିକି। କାରଣ ନିଜେ ହ୍ୟାଣ୍ଡେଲ୍ କରିବା, ମାନେ ଭିଡ଼ିଓ ବନେଇବା, ତାକୁ ଏଡ଼ିଟ୍ କରିବା ପାଇଁ ଗୋଟେ ଟାଇମିଂ ସେଟ୍ କରିବା, ମୋର ତ ଏପର୍ଯ୍ୟନ୍ତ ବି ସେ ସେଟ୍ ଟାଇମିଂ ହେଇପାରୁନି। କାରଣ ପିଲା ଛୋଟ ଛୁଆ ଅଛନ୍ତି, ତ ସେମାନଙ୍କୁ ବି ଦେଖିବାକୁ ପଡ଼ୁଛି। ହଠାତ୍ ସେମାନଙ୍କୁ ଛାଡ଼ିଦେବାଟା ବି ଠିକ୍ ହେବନି। ତ ସେଥିପାଇଁ ମୁଁ ପୁରା ଭିଡ଼ିଓ ବି ଆପଣମାନଙ୍କୁ ଦେଇପାରୁନି। ଜଷ୍ଟ ମର୍ଣ୍ଣିଂର ଭିଡ଼ିଓ କେତେବେଳେ ଦେଇଦେଉଛି, ନହେଲେ କେତେବେଳେ ଇଭିନିଂର ଦେଇଦେଉଛି, ଏଇଭଳିଆ ହିଁ କରୁଛି। ତ ସେଇଟା ହିଁ ଗୋଟେ ସେୟାର କରିବା ପାଇଁ ଚାହୁଁଥିଲି। ଆକ୍ଚୁଆଲି ଯେଉଁମାନେ ବି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି, ଯେଉଁ ଟପିକ୍ ଉପରେ ବି ନେଇକି ଖୋଲୁଛନ୍ତି, ସେମାନଙ୍କର ହାର୍ଡ଼ୱାର୍କ ସେଥିରେ ବହୁତ ରହୁଛି। କାରଣ ସେମାନେ ଯଦି ହାର୍ଡ଼ୱାର୍କ ନ କରିବେ ୟା ଉପରେ, ନା ଆପଣମାନେ ଦେଖିବେ ଏଇ ଜିନିଷ। ଯଦି ଗୋଟେ ନର୍ମାଲ୍, ତଥାପି ଦେଖୁ ବହୁତ ଲୋକ ସପୋର୍ଟ କରୁଛନ୍ତି, ଦେଖୁଛନ୍ତି, କିନ୍ତୁ ଖାଲି ଯଦି ଏମିତି ଆମେ ଭିଡ଼ିଓ ଛାଡ଼ିଦେବା, କେବେ ବି କେହି ଦେଖିବେନି। ତେଣୁକରି ତାକୁ ଇଣ୍ଟରେଷ୍ଟିଂ କରିବା ପାଇଁ, ଆପଣମାନଙ୍କର ଭଲ ପାଇବା ପାଇବା ପାଇଁ ଆମମାନଙ୍କୁ ବହୁତ ମାନେ ପରିଶ୍ରମ ବି କରିବାକୁ ପଡ଼େ। ଯେଉଁମାନେ ଭାବନ୍ତି ଯେ ନାଇଁ, ହଁ, ଭିଡ଼ିଓ କରିଦେଉଛନ୍ତି, ଛାଡ଼ି ଦେଉଛନ୍ତି, ମାନେ ମୁଁ ମୋ କଥା ବି କହୁଛି, ମୁଁ ବି ସେଇଆ ଭାବୁଥିଲି। କିନ୍ତୁ ନାଇଁ ଆଜ୍ଞା, ଆକ୍ଚୁଆଲି ବହୁତ କଷ୍ଟଦାୟକ ଗୋଟେ ହାତରେ ମୋବାଇଲ ଧରିକି ଗୋଟେ ହାତରେ ଭିଡ଼ିଓ ବନେଇବା ଆଉ ଆପଣମାନଙ୍କ ପାଖକୁ ସେୟାର କରିବା, ତାକୁ ଏଡ଼ିଟିଂ କରିବା, ଟାଇମିଂ ସେଟ୍ କରିବା। ତାପରେ ବି ଗୋଟେ ପ୍ରୋବ୍ଲେମ୍ ହୁଏ, ନେଟୱାର୍କ ଯଦି ଇସ୍ୟୁ ରହିଲା, ମାନେ କୁହନ୍ତୁନି, ସିଏ କେତେ 3 ଘଣ୍ଟା, 4 ଘଣ୍ଟା ଏମିତି ବି ନେଇଯାଏ ଅପଲୋଡ଼ ହେବା ପାଇଁ। ତ ଅପଲୋଡ଼ ନହେଲା ଯାଏଁ ବି ଟେନସନ୍ ଲାଗିକି ରୁହେ, କେତେବେଳେ ଅପଲୋଡ଼ ହେବ, ଅପଲୋଡ଼ ହେଲେ ହିଁ ଆପଣମାନଙ୍କ ପାଖରେ ଭିଡ଼ିଓ ପହଞ୍ଚିବ। ତ ଏଇଆ ହିଁ ହେଉଛି ଆଜିର ମାନେ ମେନ୍ ଟପିକ୍ ଆଜି ଥିଲା। ସବୁ ୟୁଟ୍ୟୁବରମାନଙ୍କୁ ବହୁତ ବହୁତ ନମସ୍କାର, କାରଣ ସେମାନେ ବହୁତ ପରିଶ୍ରମ କରୁଛନ୍ତି। ଆଉ ବେସିକାଲି ହାଉସ୍ ୱାଇଫ୍ ଯେଉଁମାନେ ଘରେ ଅଛନ୍ତି, ଫ୍ୟାମିଲି ବର୍ଡ଼ନ୍ ଅଛି, ଛୋଟ ଛୁଆ ଅଛନ୍ତି, ସେମାନଙ୍କୁ ନେଇକି ଯେଉଁ ଭିଡ଼ିଓ ସବୁ ବନାଉଛନ୍ତି, ସେମାନଙ୍କୁ ମାନେ କ'ଣ କହିବେ? ଯାହା ଫିଲ୍ କଲି, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଆଶା କରୁଛି ପୁରା ଶୁଣିବେ ଆଉ ଫିଲିଙ୍ଗସ୍ ବୁଝିବେ, ୟୁଟ୍ୟୁବରମାନଙ୍କର ଫିଲିଙ୍ଗସ୍ ବୁଝିବେ। ସମସ୍ତଙ୍କ ଭିଡ଼ିଓ ଦେଖନ୍ତୁ। ଯେଉଁମାନେ ଯାହା ବି ପଠାଉଛନ୍ତି, ସେମାନେ କିଛି ପରିଶ୍ରମ କରି ପଠାଉଛନ୍ତି, କିଛି ଆଶା ନେଇକି ପଠାଉଛନ୍ତି। ତ ତେଣୁକରି ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ ଆଉ ସେମାନଙ୍କୁ ଶିଖିବା ପାଇଁ ଚାନ୍ସ ଦିଅନ୍ତୁ। କମେଣ୍ଟ କଲେ ହିଁ ଆମେ ଶିଖିପାରିବୁ। କମେଣ୍ଟରେ କେଉଁଟା ଭଲ, କେଉଁଟା ଖରାପ ଆପଣମାନେ କହିଲେ ହିଁ ମୁଁ ମୋ କଥା କହୁଛି, ମୁଁ ଜାଣିପାରିବି। ମୋତେ କମେଣ୍ଟ କଲେ ହିଁ ମୁଁ ଜାଣିପାରିବି କି ଆକ୍ଚୁଆଲି ହଁ, ଏଇଟା କରିବା ଦରକାର କି ନାହିଁ। କାରଣ ମୁଁ ଏବେ ପୁରା ବି ପୁରା ନୂଆ, ମୁଁ କିଛି ବି ଜାଣିନି। ମାନେ ଏମିତିକି ଏଡ଼ିଟିଂ ବି ମୁଁ ଭଲସେ କରିପାରୁଛି ନା ନାହିଁ, ସେଇଟା ମୋ ଉପରେ ବି ମୁଁ ଜାଣିପାରୁନି। ଯେତିକି ହେଇପାରୁଛି, ସମୟ ବାହାର କରିକି ଆପଣମାନଙ୍କ ପାଖକୁ ସେୟାର କରୁଛି। ତ ଠିକ୍ ଅଛି, ଆଉ ଯେତିକି ମୋ ଫିଲିଙ୍ଗସ୍ ଥିଲା, ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କଲି। ତ ଏଇଟା ସ୍ପେଶାଲ୍ ସବୁ ୟୁଟ୍ୟୁବରମାନଙ୍କ ପାଇଁ, ଯେଉଁମାନେ ବେଶୀ ହାଉସ୍ ୱାଇଫ୍ ଅଛନ୍ତି ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି, ସେମାନଙ୍କ ପାଇଁ। ସେମାନଙ୍କ ପାଖରୁ ହିଁ ଇନ୍ସପାୟାର ହେଇକି ମୁଁ ଗୋଟେ ଚ୍ୟାନେଲ୍ ଖୋଲିଛି। ତ ଠିକ୍ ଅଛି, କେବଳ ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ପାଇବା। ଚାଲନ୍ତୁ, ଏତିକି କଥା ପରେ ମୋର ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ମାନେ ଓ
ଆଜି ଠାକୁରଙ୍କ ହୋଲି ଅଛି ତ ମୁଁ ବି ହୋଲି ଖେଳିବି ନା?
ଆମେ କାଲି ଖେଳିବା।
ନାଇଁ।
ଆଜି ଠାକୁର ଆସିଲେ ଠାକୁର ଖେଳିବେ, କାଲି ଆମେ ଖେଳିବା। ଆକ୍ଚୁଆଲି କ'ଣ କି ତାର ଦୁଇଟା ଆସିଥିଲା, ପିଚକାରୀ ଦୁଇଟା ଆସିଥିଲା ଆଉ କଲର୍ କିଛି ଆସିଥିଲା। ମୁଁ ମନା କରୁଛି ତାକୁ ଦେଖେଇବନି, କାରଣ ଛୋଟ ଛୁଆ ନା, ସେମାନେ ବୁଝିପାରନ୍ତିନି। ତ ସେ ନିହାତି ମୋତେ ଏମିତି ଇରିଟେଟ୍ କରିବ ଦିନ ଯାକ, ମୋତେ ଦିଅ ଦିଅ ବୋଲି। ମୁଁ ସେଥିପାଇଁ ଦେଖାଉନଥିଲି, କିନ୍ତୁ ତା ବାବାଙ୍କ ମନ ବୁଝେନି, ସେ ଯାହା ଯେତେବେଳେ ଆଣନ୍ତି ସାଙ୍ଗେ ସାଙ୍ଗେ ଦେଇଦିଅନ୍ତି। ଆଉ ସେଥିପାଇଁ ସେ କାଲି ଦେଖେଇ ଦେଇଛନ୍ତି। ତେଣୁକରି ସେ ମୋତେ ଆଜି ସକାଳୁ କ'ଣ, କାଲି ରାତିଠୁ ହିଁ ମୋତେ ମାଗି ଚାଲିଛି ଯେ କେଉଁଠି ଅଛି, ମୋତେ ଦିଅ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଅଲରେଡ଼ି ମୋର ସବୁ କାମ ତ ସରିଯାଇଛି, ମୁଁ କହିଥିଲି। ଆଜି ଦେଖନ୍ତୁ କେତେ ଫୁଲ ଫୁଟିଛି। ବଢ଼ିଆ ଫୁଲ ଫୁଟୁଛି ଏବେ। ତ ତରକାରୀ ବି କରିସାରିଛି ମୁଁ। ଆକ୍ଚୁଆଲି କାଲି ଆସିଥିଲା ଯେଉଁ କଖାରୁ ଫୁଲ ଦେଖେଇଥିଲି ନା, ଗୋଟା ଭଜା କରିଥିଲି କଖାରୁ ଫୁଲ, ତ ସେଇ ଫୁଲ ରଖିଥିଲି। ଆଣିବା, ଫୁଲ ରଖିଥିଲି, ତାର ତରକାରୀ ଅଲରେଡ଼ି ମୁଁ କରିଦେଇଛି। ଆଉ ଡାଲି ବି ହେଇସାରିଛି, ଡାଲି ବି ପ୍ରେସର କୁକର୍ରେ ଅଲରେଡ଼ି କରିଦେଇଛି। ଆଉ ଏଠି ଶାଗ କାଟିକି ରଖିଛି, ତାକୁ ଟିକେ ଭାଜିବି ଆଉ ଭାତ ବସିବ। ବାସନ ବି ମୋର ଜଳଖିଆ ବାସନ ବି ପଡ଼ିଛି, ତାକୁ ବି ଧୋଇବି। ଭାତଟା ବସେଇ ଦିଏ, ତାପରେ ପୁଣି କଥା ହେଉଛି ଆପଣମାନଙ୍କ ସାଙ୍ଗରେ। ତ ଭାତ ବସିଗଲା। ଚାଲନ୍ତୁ, କାଲି ଯେଉଁ ମାଉସୀ ଆସି କାମ କରୁଥିଲେ ନା, ମୁଁ ଦେଖେଇବି କେତେ ସୁନ୍ଦର ସେ ବାଡ଼ିଟାକୁ ସଫା କରିଦେଇଛନ୍ତି। ଖରା ବାପରେ! ଏଇଠି ଦେଖନ୍ତୁ, ମୋର ସବୁ ହ୍ୟାଣ୍ଡମେଡ଼୍, ମାନେ ଘରେ ବନେଇଛି ଏସବୁ ତେଲ। ଏସବୁ ତେଲ ଘରେ ବନେଇଛି ମୁଁ, ମେଥି, କଲଞ୍ଜି ଏସବୁରେ ଆଉ ଅନିଅନ୍ ହେୟାର ଅଏଲ୍, ଏସବୁ ଘରେ ମୁଁ ବନାଏ। ରୁହନ୍ତୁ, ଚପଲଟା ପିନ୍ଧିଦେବା। ଏଇଟା ନିଆଁ ଲଗା ହେଇନି, ଲଗା ହେବ। ଦେଖନ୍ତୁ, ପୁରା ସଫା କରିଦେଇଛନ୍ତି ବାଡ଼ିଟାକୁ। ଆକ୍ଚୁଆଲି ଦୁଇଟା ମନ୍ଦାର ଗଛ ଲାଗିଥିଲା, ମୋର ଆକ୍ଚୁଆଲି ନଲେଜ ନଥିଲା ସେ ଭଲ ଅଛି କି ନାହିଁ, କିନ୍ତୁ ମାଆଙ୍କ ଦୟାରୁ ବଢ଼ିଆ ଅଛି ମନ୍ଦାର ଗଛ। ଏଇଟା ଭାଙ୍ଗି ଯାଇଛି, ଏଇଟା କେମିତି? ଏଇଟା ଗୋଟେ, ଏଇଟା ଗୋଟେ। ଆଉ ଗୋଟେ ବି ହେଇଛି, ଏଇଟା ଛୋଟଟା ହେଇଛି। ଏଠି ଅଛି ଲେମ୍ବୁ ଗଛ ଉଠିଛି, ଏଇଟା ଗୋଟେ ଲେମ୍ବୁ ଗଛ। ସେପଟେ ବି ଗୋଟେ ଲଗା ହେଇନି, ଜଷ୍ଟ ମଞ୍ଜି ପଡ଼ିକି ବୋଧେ ଉଠିଛି। କଦଳୀ ଗଛ ବି ହେଇଛି। ଆକ୍ଚୁଆଲି ଏଇ ବାଡ଼ି ଭିତରକୁ ଆଗ ମାନେ 2 ଦିନ ପୂର୍ବରୁ ବି ଆସି ହେଉନଥିଲା, କାରଣ ବହୁତ ମାନେ ଅସନା ହେଇକି ପଡ଼ିଥିଲା ଆଉ ସଫା କରିବା ପାଇଁ ବି ସେମିତି ଟାଇମ୍ ମିଳୁନଥିଲା। ତ କାଲି ଆସି ମାଉସୀ ପହଞ୍ଚିଗଲେ, ପୁରା ସଫା କରିଦେଇଛନ୍ତି ବାଡ଼ିକୁ। ଆଗଟା ବି ପୁରା ସଫା ହେଇଯାଇଛି। ଏମିତିରେ ଆଗଟା ସଫା ଥିଲା, ଆଗଟା କ'ଣ କି ଟିକେ ଝାଡ଼ୁ ଫାଡ଼ୁ କରି ହେଉଛି, କିନ୍ତୁ ପଛଟାକୁ ଏତେ କରି ହେଉନି। ତ ସେଥିପାଇଁ ସେ କାଲି ଯାଉ ଆସିଲେ ବୋଲି ବାଡ଼ିଟା ପୁରା ସଫା ହେଇଗଲା। ତ ଠିକ୍ ଅଛି, ତାଙ୍କର ସବୁ ଭିଡ଼ିଓ ଦେଖା ଚାଲିଛି। ସେ ଘରକୁ ଯିବାକୁ ଇଚ୍ଛା ହେଉନି, ଖାଲି ଫ୍ୟାନ୍ ତଳେ ବସିବାକୁ ଇଚ୍ଛା ହେଉଛି, କାରଣ ବହୁତ ଗରମ ହେଉଛି। ତ ଆକ୍ଚୁଆଲି ତା ବାବା ଆସିଥିଲେ, କାରଣ ସ୍କୁଲ ଯାଇଥିଲେ ଆଜି, ତାର ରିପୋର୍ଟ କାର୍ଡ଼ ମିଳିବାର ଥିଲା ସାଇର, ଆଉ ଯାଇଥିଲେ। ତ ମୁଁ ତାର ବାହାର କରିଥିଲି ଫାଇଲ୍ଟା। ଆକ୍ଚୁଆଲି ମୁଁ ଭାବିଲି ଟିକେ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ରେଜଲ୍ଟ ନୁହେଁ, ଏବେ ସେମାନଙ୍କର ରେଜଲ୍ଟ କ'ଣ, ଛୋଟ ପିଲା ଅଛନ୍ତି, ଯାହା କରିବେ କରିବେ, କିନ୍ତୁ ମାନେ ଯେଉଁ କୁହନ୍ତି ନା, ବେସ୍ଟା ଆମର ଠିକ୍ ହେବା ଦରକାର। ତ ସେଥିପାଇଁ ଟିକେ ତାଙ୍କୁ ପଢ଼େଇବା କଥା, ଲାଗିବା କଥା ତାଙ୍କ ପଛରେ, କାରଣ ଏଇଟା ଯଦି ୱିକ୍ ହେଇଯିବ ତାହେଲେ ଆଗକୁ ପିଲାମାନଙ୍କ ପାଇଁ ବହୁତ ପ୍ରୋବ୍ଲେମ୍ ହେବ। ତ ସବୁ ଜିନିଷର ଫାଉଣ୍ଡେସନଟା ବହୁତ ଭଲ ହେବା ଦରକାର। ତେଣୁକରି ଏଇ ସମୟରେ ଆମେ ଯଦି ତାଙ୍କୁ ହାତ ଛଡ଼ା କରିଦେବା ଆଉ ତାଙ୍କୁ ଖାମଖିଆଲି ଛାଡ଼ିଦେବା, ତାହେଲେ ଯେଉଁ ପିଲା ଆଗେଇବା କଥା ଆଗେଇ ଯିବେ। ସେମିତି କିଛି ନାହିଁ ଯେ ସବୁ ପିଲା ସେମ୍ ଥାଆନ୍ତି। ତ ଯେଉଁମାନେ ଆଗେଇ ପାରିବେନି, ଯେଉଁମାନେ ଟିକେ ଖେଳ ମୁଡ଼୍ ସେମାନଙ୍କର ଥିବ, ତ ସେମାନଙ୍କ ପାଇଁ ଟିକେ ପ୍ରୋବ୍ଲେମ୍ ହେବ ପାଟିରେ ନେ। ତେଣୁକରି ସେମାନଙ୍କୁ ସେଇଥିପାଇଁ ସେମାନଙ୍କୁ ଟିକେ ଦେଖିବା କଥା। ତ ତାର କେତେଟା ସାର୍ଟିଫିକେଟ୍, ଆକ୍ଚୁଆଲି 2 ବର୍ଷ ହେଲାଣି ତ ସ୍କୁଲ ଯାଉନଥିଲେ, ତ ସେଥିପାଇଁ ସେମିତି କିଛି। ଆଉ ଗୋଟେ ମିଳିଥିଲା ତାକୁ, ଅନଲାଇନ୍ରେ ହିଁ ମିଳିଯାଇଥିଲା ଗୋଟେ ସାର୍ଟିଫିକେଟ୍ଟେ, ତ ସେଇଟା ତ ନାହିଁ ମୋ ପାଖରେ। ତ କେତେଟା ସାର୍ଟିଫିକେଟ୍ ଏମିତି KG 2ରୁ ସେ ସେଇ ସ୍କୁଲରେ ଆଡ଼ମିସନ୍ କରିଥିଲା, ତ ସେବେଠୁ ତାକୁ ଗୋଟେ ଗୋଟେ କ'ଣ ସାର୍ଟିଫିକେଟ୍ ମିଳିଥିଲା। ମୁଁ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିବାକୁ ଚାହିଁବି। ତ ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଏଇଟା ଗୋଟେ ଦେଖନ୍ତୁ, ତାକୁ ମିଳିଥିଲା ଷ୍ଟାଣ୍ଡାର୍ଡ଼ 1ରେ ଇଂଲିଶ ଷ୍ଟୋରି ରାଇଟିଂରେ ମିଳିଥିଲା ଗୋଟେ ସାର୍ଟିଫିକେଟ୍। ଏଇଟା ତାର ସ୍କୁଲ KG 2। ଏଇଟା ଡ୍ୟାନ୍ସ କରିଥିଲା, ଗୋଟେ ଡ୍ୟାନ୍ସର ଫଟୋ ତାର ଥିଲା। ଦେଖନ୍ତୁ ତା ଫଟୋ, ପୁରା ଛୋଟ ପିଲା ଭଳିଆ ଦେଖାଯାଉଛି। ଆଉ ଏଇଟା ଗୋଟେ ହେଉଛି ତାର ସେଇ ସ୍କୁଲ ଫଟୋ। ସାଇକ୍ ମୁଁ ଦେଖିପାରୁନି। ଏଇଠି ଦେଖନ୍ତୁ, କେତେ ଛୋଟ ପିଲା ଭଳିଆ ତା ଫେସ୍ଟା ଥିଲା, ଦେଖାଯାଉଥିବ ଏଇଟା। ତ ତାପରେ ତ ଆଉ ଫଟୋ ଉଠାଇନି, କାରଣ ଲକଡାଉନ୍ ଚାଲିଲା। ତ ଏଇଟା ଗୋଟେ ଇଭଲ୍ୟୁସନର ଗୋଟେ କମ୍ପିଟିସନ୍ ଥିଲା, ଥାର୍ଡ଼ ପୋଜିସନ୍ ପାଇଥିଲା। ଏଇଟା ବୋଧେ ଷ୍ଟୋରି ସ୍ପିଚ୍ କ'ଣ ଗୋଟେ ଥିଲା, ଏଇଟା ମନେ ପଡ଼ୁନି, ରାଇଟିଂ ନା ଏମିତି ଗୋଟେ କ'ଣ ଡିବେଟ୍ ଏମିତି ଗୋଟେ ଥିଲା। ଏଇଟା ଗୋଟେ, ଆଉ ଗୋଟେ ଦେଖାଉଛି। ଆଉ ଏଇଟା ଗୋଟେ, ଏଇଟା KG 2ରେ ସେ ପାଇଥିଲା, 50 ମିଟର ରେସ୍ରେ ସେକେଣ୍ଡ ହେଇଥିଲା। ଏଇଟା ଗୋଟେ ଫ୍ୟାନ୍ସି ଡ୍ରେସ୍ରେ ପାଇଥିଲା, କ୍ଲାସ୍ KG 2। ଏମିତି ଗୋଟେ ଛୋଟ ଛୋଟ ସ୍ମୃତି ବହୁତ ଭଲ ଲାଗେ ବେଳେବେଳେ ଦେଖିବା ପାଇଁ। ଆଉ ଆମମାନଙ୍କର ହଉ ବା ଛୋଟ ଛୁଆମାନଙ୍କର ହଉ, ସେମାନେ ବି ଏବେ ଦେଖିଲେ ସେ ବହୁତ ଖୁସି ହେଇଯାଉଛି, କାରଣ ତାର ସେତେବେଳର ଫେସ୍ ଏବେର ଫେସ୍ ବହୁତ ଚେଞ୍ଜ। କାରଣ ଛୁଆମାନଙ୍କର ତ ଫେସ୍ ଏମିତି ଚେଞ୍ଜ ହୁଏ। ତ ସେତେବେଳେ ସେ ଗୋଟେ ଅଲଗା ଟାଇପ୍ର ବହୁତ ପତଳା ଛୋଟ ଛୁଆ ଭଳିଆ ଦେଖାଯାଉଥିଲା। ଆଉ ଧୀରେ ଧୀରେ ପିଲା କେତେ ବଡ଼ ହେଇଯାଆନ୍ତି ଜଣା ପଡ଼ନ୍ତିନି। ତ ଠିକ୍ ଅଛି, ଏମିତି ଆଶୀର୍ବାଦ ଭଲ ପାଇବା ସବୁବେଳେ ସେମାନଙ୍କ ପାଇଁ ଥାଉ, ସେମାନେ ବହୁତ ଆଗକୁ ଯାଆନ୍ତୁ। ତ ଠିକ୍ ଅଛି, ଚାଲନ୍ତୁ, ଆଜି ଏଇ ଗପରେ ଛୋଟ ଛୋଟ କଥା ଇଏ ସେ ସେୟାରରେ ଆଜି ବୋଧେ ଭିଡ଼ିଓଟା ଆପଣମାନଙ୍କ ପାଇଁ ସେୟାର କରିଦେବି। ଆଉ ଏବେ ଭାତ ବସେଇ ସାରିଛି, ଆଉ ତରକାରୀ ତ ଆପଣମାନଙ୍କୁ ଅଲରେଡ଼ି ଦେଖେଇ ସାରିଛି କ'ଣ କ'ଣ ଆଜି ହେଇଛି। ତ ଠିକ୍ ଅଛି। ତ ଗୋଟେ ପାର୍ସଲ୍ ଆକ୍ଚୁଆଲି ଆସିକି ପହଞ୍ଚିଲା, ସେଥିପାଇଁ ଭିଡ଼ିଓଟା ବନ୍ଦ କରିଦେଇ ଯାଇଥିଲି ଆଣିବା ପାଇଁ। ଏଇଟା ଗୋଟେ ଆସିକି ପହଞ୍ଚିଛି।
ଆମ ଚପଲ ଗୋଟେ ଅଛି ଆ ଭିତରେ।
କ'ଣ ଅଛି ଆକ୍ଚୁଆଲି ମୋର ମନେ ନାହିଁ, ମୁଁ କେବେଠୁ କରିଥିଲି କେଜାଣି, ମୋର ମନେ ପଡ଼ୁନି।
ମାମା, ଏଟା
ଦେଖିବା କ'ଣ ଅଛି, ମୁଁ ଖୋଲିକି ଆପଣମାନଙ୍କ ସାଙ୍ଗେ ସେୟାର କରିବି, ଦେଖେଇବି।
ମାମା।
ମୁଁ ଟିକେ ସିଜର ଆଣେ। ସାଇଡ଼୍ ସିଜରଟା ଦେ।
ମାମା, ଚପଲ ଥିବ।
ନା ଲୋ, ଚପଲ ତ ମୁଁ ଅର୍ଡ଼ର କରିନଥିଲି। ଦେଖିବା କ'ଣ ଅଛି। ଶ୍ରୀ କହୁଛି ଚପଲ ଥିବ, ତ ଦେଖିବା କ'ଣ ଅଛି, ଦେଖିବା। ଚାଲନ୍ତୁ ଖୋଲିବା କ'ଣ ଅଛି ପାର୍ସଲ। ମୋର ଆକ୍ଚୁଆଲି ସତ କଥା ମନେ ନାହିଁ ଏଥିରେ କ'ଣ ଅଛି।
ମନେ ନାହିଁ ତ? ସବୁ ପାର୍ସଲ ମନେ ନାହିଁ ତମକୁ?
ନା, ଅନ୍ୟ ପାର୍ସଲ ଯେଉଁଟା ଶାଢ଼ୀ କି ଡ୍ରେସ୍ ଫ୍ରେସ୍ ମଗାଏ, ଆକ୍ଚୁଆଲି ମନେ ରହେ, କାରଣ ମୁଁ ସେଟାକୁ ବାରମ୍ବାର ଚେକ୍ କରେ କେବେ ଆସିବ ବୋଲି। ଏଇଟା ଆକ୍ଚୁଆଲି କ'ଣ ମଗେଇଛି? ଏଇଟା ଫ୍ଲିପକାର୍ଟରୁ ହିଁ ଆସିଛି।
ଲେକିନ ଲେକିନ ଏଟା ତମକୁ ୟାଦ ହଉନି କି?
ଫ୍ଲିପକାର୍ଟରୁ ଆସିଛି। ନହେଲେ ୟାଦ ନାହିଁ। ଦେଖିବା କ'ଣ ଅଛି। ଦେଖାଯାଉନି।
ଓ, କଣ ଅଛି ଆ ଭିତରେ?
ଓହୋ, ଚା ସସ୍ପେନ୍ ଗୋଟେ ମଗେଇଥିଲି।
ଚା ଯୋ ବନାନ୍ତି। ଚା ତ ବନେଇଛନ୍ତି। ଏଟା ତମକୁ ୟାଦ କଣ ପଡୁନଥିଲା, ଏବେ ୟାଦ?
ଏବେ ଦେଖିଲେ ମନେ ପଡ଼ିଲା। କେବେଠୁ କରିଥିଲି, ବହୁତ ଦିନ ହେଲାଣି ଆସିନଥିଲା, ତେଣୁକରି ମୋର ଏତେ ମନେ ନଥିଲା। ବହୁତ ସୁନ୍ଦର ହେଇଛି।
ବହୁତ ସଫ୍ଟ ନଉଛି।
ହୋଲି ପୂର୍ବ ଦିନ ଆସିକି ପହଞ୍ଚିଛି, ତେଣୁକରି ଏଇଟା ହୋଲିରେ ହିଁ ଏଥିରେ ଗୋଟେ କ'ଣ ବନେଇବା, ଚା ବନେଇକି ପିଇଦେବି, ନହେଲେ କ୍ଷୀର ଫୁଟେଇବି, କିଛି ତ ଗୋଟେ ହୋଲିରେ ହିଁ ଷ୍ଟାର୍ଟ କରିବି। ଶ୍ରୀ ସାଇ ସେପଟୁ କହୁଛି ମ୍ୟାଗି, ତାଙ୍କର ତ ତାଙ୍କ ଖାଦ୍ୟ ଦରକାର ନା, ତେଣୁକରି ମ୍ୟାଗି। ଦେଖିବା, କିଛି ନା କିଛି ଗୋଟେ ଏଇଥିରେ ବନେଇଦେବା ନୂଆ ଜିନିଷଟା। ଏଇଟା ପଡ଼ିଥିଲା।
ମାମା, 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 ମାମା।
ଏଥିରେ ଲେଖା ନାହିଁ କେତେ ଟଙ୍କା।
ମାମା, ମାମା, ମାମା।
ଏଇଟା ଆକ୍ଚୁଆଲି ଗୋଟେ ଯେଉଁ କ'ଣ କହିଲେ, ଫ୍ରି କୁପନ୍ ଗୋଟେ କ'ଣ ମିଳିଥିଲା, ତ ସେଇଥିରେ ମଗେଇଥିଲି। ସେଥିପାଇଁ ପ୍ରାଇସ୍ ଟୋଟାଲ୍ ଏଥିରେ ଲେଖା ନାହିଁ। ଆଉ ପ୍ରାଇସ୍ କେତେ କ'ଣ ପଡ଼ିଥିଲା ମୋର ଏତେ ମନେ ବି ପଡ଼ୁନି। ବୋଧେ 299 ନା 300 ଏମିତି ଗୋଟେ କ'ଣ ପଡ଼ିଥିଲା। ହଉ, 299 ମନେ ପଡ଼ିଲା, 299 ପଡ଼ିଛି। ଆଉ ବହୁତ ମୋଟା ବି ଅଛି, ବହୁତ ବଢ଼ିଆ ଅଛି। ଛୋଟ ଛୋଟ କଥାରେ ଆଜି ଭିଡ଼ିଓଟିକୁ ଏଣ୍ଡ କରିଦେବି। ଏମିତିରେ ବି ବହୁତ ଲମ୍ବା ହେଇଗଲାଣି ଭିଡ଼ିଓ। ତ ଭଲ ପାଇବା ଦିଅନ୍ତୁ, ସ୍କିପ୍ ନ କରିକି ପୁରା ଶୁଣନ୍ତୁ କଥା।
ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗରେ ଆଉ ରିଲେଟିଭ୍ ମାନଙ୍କ ସାଙ୍ଗରେ। ତ କମେଣ୍ଟ କରନ୍ତୁ କେଉଁଟା ଭଲ ଲାଗୁଛି, କେଉଁଟା ଭଲ ଲାଗୁନି, କ'ଣ କଲେ ଭଲ ହେବ ମୋତେ ଶିଖାନ୍ତୁ, ମୁଁ ଶିଖିବାକୁ ଚାହୁଁଛି। ଠିକ୍ ଅଛି, ତ ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।